ସୋ ଏଇଟା ଏ ଡ୍ରୋନ୍ର ନାଁ ହେଉଛି କୃଷକ 19। ସୋ ଏ ଡ୍ରୋନ୍ଟା ଆମେ ସ୍ପ୍ରେ କରିବା ପାଇଁ, ଲାଇକ୍ ପେଷ୍ଟିସାଇଡ୍ସ, ଇନସେକ୍ଟିସାଇଡ୍ସ ଆଉ ନ୍ୟୁଟ୍ରିଏଣ୍ଟସ୍ ଏସବୁ ସ୍ପ୍ରେ କରିବା ପାଇଁ ଆମେ ୟୁଜ୍ କରୁଛୁ। ପର ଏକର ଇଏ 6 ମିନିଟ୍ ନେବ। ଗୋଟେ ଏକର କରିବାକୁ 10 ଲିଟର ଅଫ୍ ପେଲୋଡ଼ରେ ଇଏ 6 ମିନିଟ୍ ନେବ। और ଆର ଟୋଟାଲ୍ ଫ୍ଲାଇଟ୍ ଟାଇମ୍ ରହୁଛି 25 minutes. Tree or electric line, so it will sense automatically sense କରିବ ଆଉ ଷ୍ଟପ୍ ରହିଯିବ। ସୋ ତାର ଦୁଇଟା ଫଙ୍କସନ୍ ଅଛି। ସେ ସେନ୍ସ କରିକି ଷ୍ଟପ୍ ସେଟା ରହିଯିବ until the pilot gives the command.
ଏଠି ଆପଣଙ୍କର ପେଷ୍ଟିସାଇଡ୍ ଷ୍ଟୋର ହେଇକି ରହେ ଏଇ ଜାଗାରେ, ଆଉ ବାକି ଦେନ୍ ଏଇ ଯେଉଁ ପାଇପ୍ ବାଟରେ ଏଇଠୁ ଡ୍ରିପ୍ କରାଯାଏ।
ଆଜ୍ଞା। ହଁ, ଏଟା ତ ହାଇଡ୍ରୋଲିକ୍ ନଜଲ୍ସ କହୁଛୁ ଆମେ, ଯେଉଁଟାକି ଫ୍ଲାଟ୍ ଜେଟ୍ ନଜଲ୍ସ। ସୋ ଏଟାରେ ଏମିତି ଭି ସେପ୍ରେ ସ୍ପ୍ରେ ହେବ, ଯେଉଁଟାକି 4 meter swath cover କରିବ, and you have to just slide on start, that's it, just one tap, then the drone will go and do automatically. Are 8 lakhs cost price ରହୁଛି as a market price. So after this discount they will get at 6 lakhs. So after that, government is giving subsidy of 40%. So after deducing that also, the total cost of the drone is 4 lakhs.
କୃଷି 2025, କୃଷି ଓଡ଼ିଶାରେ ଆମ ପାଖରେ ଗୋଟେ ଡ୍ରୋନ୍ ରହିଛି, ଯାହାକି ଚାଷୀମାନଙ୍କର କାର୍ଯ୍ୟକୁ ପୁରା ଅଧା କରିଦେବ। ସେ ଯେଉଁ ମେଡ଼ିସିନ ସିଞ୍ଚନ କରିବା ହଉ କିମ୍ବା ଆପଣଙ୍କର କୌଣସି ପେଷ୍ଟିସାଇଡ୍ସ ପକାଇବା ହଉ, କେମିତି ଏଇଟା କାମ କରୁଛି, ଚାଷୀମାନଙ୍କୁ କେମିତି ଏଇଟା ସୁହେଇବ, ଆମେ କଥା ହେବା। ଆମ ସହିତ ଜେନେରାଲ ଏରୋନଟିକ୍ସର ରହିଛନ୍ତି ଜଣେ ଇଞ୍ଜିନିୟର। ଆପଣଙ୍କ ନାଁ ଏବଂ ଏଠି ଡ୍ରୋନ୍ ବିଷୟରେ କିଛି କହିବେ।
So myself, Kokna Kumar Samal, I am from General Aeronautics. I am working as a test pilot engineer in General Aeronautics. So this is a Krishak 1i model, which is used to spray in.
If you can talk in Odia.
Yeah, sure. So ଏଟା ଏ ଡ୍ରୋନ୍ର ନାଁ ହେଉଛି କୃଷକ 19। ସୋ ଏ ଡ୍ରୋନ୍ଟା ଆମେ ସ୍ପ୍ରେ କରିବା ପାଇଁ, ଲାଇକ୍ ପେଷ୍ଟିସାଇଡ୍ସ, ଇନସେକ୍ଟିସାଇଡ୍ସ ଆଉ ନ୍ୟୁଟ୍ରିଏଣ୍ଟସ୍ ଏସବୁ ସ୍ପ୍ରେ କରିବା ପାଇଁ ଆମେ ୟୁଜ୍ କରୁଛୁ। ସୋ ଏ ଡ୍ରୋନ୍ର ଏଣ୍ଡୁରାନ୍ସ ହେଉଛି 25 minutes. A per battery 3 to 4 acres cover କରିବ। ସୋ ଆଉ କ'ଣ ମାନେ ଆଇରେ ଆମେ ମଲ୍ଟିପଲ୍ ସେନ୍ସର ଦେଇଛୁ। For example, there is an obstacle sensor. So obstacle sensor କ'ଣ କରିବ ମାନେ, ଏ ଅବଷ୍ଟାକଲ୍ ସେନ୍ସର କ'ଣ କରିବ ମାନେ, କ'ଣ ହେଲେ ଅବଷ୍ଟାକଲ୍ ଅଛି, for example tree or electric line, so it will sense automatically sense କରିବ ଆଉ ଷ୍ଟପ୍ ରହିଯିବ।
ଏଇ ଜାଗାରେ
ସୋ ତାର ଦୁଇଟା ଫଙ୍କସନ୍ ଅଛି। ସେ ସେନ୍ସ କରିକି ଷ୍ଟପ୍ ସେଟା ରହିଯିବ until the pilot gives the command, and another function is like ସେ ଅଟୋମେଟିକଲି ଆଭଏଡ଼ କରିବ ଅବଷ୍ଟାକଲ୍କୁ, ମାନେ he will look after the easy path way to go and he will go to that path. So that is
ଆଚ୍ଛା, ଯେଉଁ ଚାଷ ଜମି ସାଧାରଣତଃ ଆମେ ଦେଖିବା ପୁରା ପଡ଼ିଆ ଥାଏ, ବେଳେବେଳେ ଅଧିକ ପବନ ବି ହୁଏ, ତ ଯେଉଁ ୱିଣ୍ଡର ପ୍ରେସର ସେ ସମୟରେ ଏଇଟା କେମିତି ଅବଷ୍ଟାକଲକୁ?
ସୋ ଆମେ ମ୍ୟାକ୍ସିମମ୍ ଏଣ୍ଡୁରାନ୍ସ କ'ଣ ଦେଉଛୁ ମାନେ 3 ମିଟର ପର ସେକେଣ୍ଡ ଯଦି ୱିଣ୍ଡ ଚାଲିଛି, ଆପଣ ସ୍ପ୍ରେ କରିପାରିବେ। 3ରୁ ଏକ୍ସିଡ୍ କରିଛି, ଆପଣ କରିପାରିବେନି। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ବି ସେଇଟା ମନା କରିଛି। କ'ଣ ପାଇଁ ନା ସ୍ପ୍ରେଟା ଯେଉଁ ହେବ ସେଇଟା ଡ୍ରିଫ୍ଟ ହେଇଯିବ। ଯେଉଁ କେମିକାଲ ଯେଉଁ ହେବ ଡାଇରେକ୍ଟ ପ୍ଲାଣ୍ଟ ଉପରେ ପଡ଼ିବନି, ଡ୍ରିଫ୍ଟ ହେଇଯିବ ସେଇଟା।
ପ୍ଲାଣ୍ଟ ଠାରୁ କେତେ ଡିଷ୍ଟାନ୍ସ ରହେ ଏଇ ଯେଉଁ ଡ୍ରୋନ୍ରେ?
ଆଉ ପ୍ଲାଣ୍ଟର ଡିଷ୍ଟାନ୍ସ 2.5 to 5 meter ପାଇଁ ଆପଣ ରଖିପାରିବେ ସ୍ପ୍ରେ କରିବା ପାଇଁ।
ତ ଏଠି ଯେଉଁଟା ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କର ପେଷ୍ଟିସାଇଡ୍ ଷ୍ଟୋର ହେଇକି ରହେ ଏଇ ଜାଗାରେ, ଆଉ ବାକି ଦେନ୍ ଏଇ ଯେଉଁ ପାଇପ୍ ବାଟରେ ଏଇଠୁ ଡ୍ରିପ୍ କରାଯାଏ।
ଆଜ୍ଞା। ହଁ, ଏଟା ତ ହାଇଡ୍ରୋଲିକ୍ ନଜଲ୍ସ କହୁଛୁ ଆମେ, ଯେଉଁଟାକି ଫ୍ଲାଟ୍ ଜେଟ୍ ନଜଲ୍ସ। ସୋ ଏଟାରେ ଏମିତି ଭି ସେପ୍ରେ ସ୍ପ୍ରେ ହେବ, ଯେଉଁଟାକି 4 meter swath cover କରିବ। ସ୍ୱାଥ୍ ମାନେ ଗୋଟେ ଡ୍ରୋନ୍ ଗୋଟେ ପାଥରେ ଯାଉଛି ମାନେ କେତେ ଏରିଆ କଭର କରିଛି। ତ ଗଲାବେଳକୁ 4 ମିଟର କଭର କରିବ, ତାପରେ ଆଉଥରେ ବୁଲିକି ଆଉଥରେ 4 ମିଟର କଭର କରିକି ରିଟର୍ନ ଆସିବ।
ଯଦି କୌଣସି ଚାଷୀ ଏଇଟାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ତାହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ?
ତାଙ୍କୁ ଫାର୍ଷ୍ଟ ବୁକିଂ କରିବାକୁ ପଡ଼ିବ from General Aeronautics or from Aero Pioneer. They will ହଁ, website, or they can call us also.
କେମିତି ଯିବେ ତାଙ୍କ ୱେବସାଇଟ୍ରୁ?
So like that they have to book a drone. So after that booking we can give the drone to the customer who is booking or like that.
ଆଚ୍ଛା, ଏଇଟାକୁ କିଏ ପାଇଲଟ ଆପଣଙ୍କର ଯିବେ ଉଡ଼େଇବା ପାଇଁ ନା ଚାଷୀକୁ କ'ଣ କରିବାକୁ ପଡ଼ିବ?
ଚାଷୀକୁ ଆମ ଆଙ୍କ ଆମମାନଙ୍କୁ ଶିଖେଇବେ ମାନେ ଏରୋ ପାଇନର ଇନଷ୍ଟିଚ୍ୟୁଟ୍ ଯିଏ ଅଛନ୍ତି, ତାଙ୍କେ ଲାଇସେନ୍ସ ପାଇଁ ତାଙ୍କୁ ଏଜ୍ ଏ ଟ୍ରେନର
ଚାଷୀଙ୍କୁ ନିଜକୁ ଲାଇସେନ୍ସ ନେବାକୁ ପଡ଼ିବ ଆଣ୍ଡ ଚାଷୀ ନିଜେ ଉଡ଼େଇବ।
ପଡ଼ିବ। ୟେସ୍।
ଯଦି କୌଣସି ଗାଁରେ ଚାଷୀ ନିଜେ ଏତେ ଟେକ୍ ସାଭି ହେଇନଥିବ, ସେ ଜାଣିନି କେମିତି ତାକୁ ଉଡ଼ାଯିବ, ତ ସେଠି ଆପଣଙ୍କ ତରଫରୁ କେହି ଆସିଷ୍ଟ କରିବା ପାଇଁ ରହୁଛନ୍ତି?
ଜେନେରାଲ ଏରୋନଟିକ୍ସର ଡ୍ରୋନ୍ ଏତେ କମ୍ପ୍ଲିକେଟେଡ୍ କିଛି ନାହିଁ। This is a one touch drone. I mean, if you just have to arm the drone and you have to just slide on start, that's it, just one tap, then the drone will go and do automatically.
ଆଚ୍ଛା, ଏଇ ଯେଉଁ ଡ୍ରୋନ୍ଟା ରହିଛି, ଏଟାକୁ ସେ ଭଡ଼ାରେ ନେବେ ନା କିଣିବାକୁ ପଡ଼ିବ?
They have to buy it.
ଆଚ୍ଛା, they have to buy. ଆଚ୍ଛା, ଏଇଟା ପରଚେଜ୍ ୟାର କେତେ କଷ୍ଟ ରହୁଛି?
ଆର 8 lakhs cost price ରହୁଛି as a market price. So after this discount they will get at 6 lakhs. So after that, government is giving subsidy of 40%. So after deducing that also, the total cost of the drone is 4 lakhs.
4 lakhs, 4 ଲକ୍ଷ ଟଙ୍କାରେ ଡ୍ରୋନ୍ଟା କିଣିପାରିବେ, 8 ଲକ୍ଷ ଯାହାର ପ୍ରାଇସ୍ ରହୁଛି।
ଆଚ୍ଛା, ଗୋଟେ ଏକର ନର୍ମାଲି ଯେଉଁ ପକାଇବା ପାଇଁ ପେଷ୍ଟିସାଇଡ୍ସ କି ଔଷଧ ପକାଇବା ପାଇଁ କେତେ ଖର୍ଚ୍ଚ ହୁଏ ଏବଂ ଏ ଡ୍ରୋନ୍ର ଡ୍ୟୁରେବିଲିଟିଟା କେତେ?
ଖର୍ଚ୍ଚ ତ ମାନେ ଦେଖନ୍ତୁ, ଔଷଧ ୟୁଜ୍ କରିବାକୁ ସେଇଟା ଯିଏ ଡ୍ରୋନ୍ କିଣିବେ ତାଙ୍କେ ଡିସାଇଡ଼୍ କରିବେ, ଆମେ ସେଇଟା କରିପାରିବୁନୁ। ସୋ ଏବେ ଫାର୍ମର ସେ 500 ବି ଚାର୍ଜ କରିପାରିବେ। ଫର୍ ଏକ୍ଜାମ୍ପଲ୍, କିଏ ଗୋଟେ ଅଛନ୍ତି ଡିଷ୍ଟ୍ରିବ୍ୟୁଟର, ତାଙ୍କେ ଅଧିକା ବି ଚାର୍ଜ କରିପାରିବେ, କମ୍ ବି ଚାର୍ଜ କରିପାରିବେ। That depends upon the individual customer. And the durability ମାନେ ପର୍ ଏକର ଇଏ 6 ମିନିଟ୍ ନେବ। ଗୋଟେ ଏକର କରିବାକୁ 10 ଲିଟର ଅଫ୍ ପେଲୋଡ଼ରେ ଇଏ 6 ମିନିଟ୍ ନେବ। और ଆର ଟୋଟାଲ୍ ଫ୍ଲାଇଟ୍ ଟାଇମ୍ ରହୁଛି 25 minutes. So 25 minutes with dispensing payload ସହିତ ଇଏ ଆର ଏଣ୍ଡୁରାନ୍ସ ଟୋଟାଲଟା।
ଓକେ, ଯଦି ୟାର କିଛି ବ୍ରେକ୍ ହେଉଛି କିମ୍ବା କିଛି ଅସୁବିଧା ହେଉଛି, ସପୋଜ ଡ୍ରୋନ୍ କ୍ରାଶ୍ କରିଯାଉଛି, ସେ କ୍ଷେତ୍ରରେ ଆପଣ କିଛି ରିପ୍ଲେସମେଣ୍ଟ କିମ୍ବା ମେକାନିକାଲ?
ହଁ, there is a CRM team working 24 hours in General Aeronautics. They will always pick your phone or respond to your calls. ତାଙ୍କେ 24 ଘଣ୍ଟା ରହିବେ ଆପଣଙ୍କ ପାଇଁ। ଆଉ ଜଣା ବି କ'ଣ ବି ଅସୁବିଧା ହେଉଛି, ତାଙ୍କେ ଇମିଡ଼ିଏଟଲି ଆକ୍ସନ୍ ନେବେ। ୱିଥିନ୍ 48 ଆୱାର୍ସ ତାଙ୍କେ ପ୍ରୋବ୍ଲେମଟାକୁ ରିଜଲ୍ଭ କରିବେ ଇନ୍ ଏୟାର।
ଓଡ଼ିଶାରେ କି ଆପଣଙ୍କର ଯେଉଁ ରହିଛି ଜେନେରାଲ ଏରୋନଟିକ୍ସର କିଛି ଏଭଳି ଡ୍ରୋନ୍ ଚାଷୀ ନେଇ ବ୍ୟବହାର କଲେଣି?
Yes, already they are procuring by IFFCO also. So IFFCO ଥ୍ରୁରୁ ଆମର ଓଡ଼ିଶାରେ ବି ସ୍ପ୍ରେ ହେଉଛି। और ଆମେ ଆଗେ ଓଡ଼ିଶାରେ ନିମାପଡ଼ାରେ ବି ସ୍ପ୍ରେ କରୁଛୁ, ଭଦ୍ରକରେ ବି ସ୍ପ୍ରେ କରୁଛୁ, ବରଗଡ଼ରେ ବି ସ୍ପ୍ରେ କରୁଛୁ ଆମେ। ଆମର ବହୁତ ସାରା ଜାଗାରେ ସ୍ପ୍ରେ ଚାଲିଛି। ଏବେ ଟେମ୍ପରାରୀ ଆମର ବନ୍ଦ ଅଛି। କ'ଣ ପାଇଁ ନା ଏବେ ସିଜନ୍ ନାହିଁ, ତ ଏବେ ବନ୍ଦ ଅଛି।
ତେବେ ଚାଷୀଙ୍କ ରେସ୍ପନ୍ସ କେମିତି ରହିଛି ଯେଉଁମାନେ ଡ୍ରୋନ୍ ବ୍ୟବହାର କରୁଛନ୍ତି?
ଚାଷୀଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ତାଙ୍କୁ ଗୋଟେ ନ୍ୟୁ ଟେକ୍ନୋଲୋଜି ଲାଗୁଛି। ତାଙ୍କର କଷ୍ଟ କଟିଂ ବି ହେଉଛି, ଟାଇମ୍ ସେଭିଂ ବି ହେଉଛି, ୱାଟର ସେଭିଂ ହେଉଛି, ପଲ୍ୟୁସନ୍ ବି ହେଉନି। ତ ବହୁତ ସାରା ପଜିଟିଭ୍ ଫିଡ଼ବ୍ୟାକ୍ସ ବି ଅଛି, ନେଗେଟିଭ୍ ଫିଡ଼ବ୍ୟାକ୍ସ ବି ଅଛି। I am not denying that, but there are more positive feedbacks rather than negative. That's what I am saying.
Okay, ତ ଚାଷୀ ଯେଉଁମାନେ ବି ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ, ତେବେ ଡ୍ରୋନ୍ ମାଧ୍ୟମରେ ଆପଣଙ୍କ ଚାଷ ଜମିରେ ଆପଣ ମେଡ଼ିସିନ୍ସ ପକାଇ ପାରିବେ ବା ସ୍ପ୍ରେ କରିପାରିବେ, ଯେଉଁଥିପାଇଁ ଡ୍ରୋନ୍ଟିକୁ ଆପଣଙ୍କୁ କିଣିବାକୁ ପଡ଼ିବ। ଆଣ୍ଡ ଡ୍ରୋନ୍ର କଷ୍ଟ ହେଉଛି 8 ଲ୍ୟାକ୍ସ ଏବଂ ସବସିଡ଼ି ବାକି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ରିଡକ୍ସନ୍ ହେଇ ୪ ଲକ୍ଷ ଟଙ୍କା ଆପଣଙ୍କୁ ପଡ଼ିବ। ଡ୍ରୋନ୍ଟିକୁ ଉଡ଼େଇବା ପାଇଁ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଯେଉଁ ଟ୍ରେନିଂ ବିଷୟରେ ଭାଇ କହିଲେ, ଏବଂ ତା ସହିତ ଏଇଥିରେ ଆପଣ 25 ମିନିଟ୍ ଭିତରେ ନିଜର ଯେତିକି ଗୋଟେ ଏକର ପାଖାପାଖି ଚାଷ ଜମିରେ ସିଞ୍ଚି ପାରିବେ ଆପଣଙ୍କର ଔଷଧ। ତେବେ ପ୍ରଯୁକ୍ତିବିଦ୍ୟା ଜ୍ଞାନକୌଶଳ ବଢ଼ୁଛି, ତା ସହିତ ଚାଷୀମାନଙ୍କର ମଧ୍ୟ ନିଜ କାମକୁ କମ୍ କରିବା ପାଇଁ, ଯେହେତୁ ମ୍ୟାନ୍ ପାୱାର କମୁଛି, ସେଥିପାଇଁ ମଧ୍ୟ ଏବେ ଟେକ୍ନୋଲୋଜି ହେଲ୍ପଫୁଲ୍ ହେଇଛି। ତେବେ ଏ ଡ୍ରୋନ୍ ଆପଣ ନିଜ ଚାଷରେ ଉଡ଼େଇବା ପାଇଁ ଚାହିଁବେ କି, ଜଣାନ୍ତୁ କମେଣ୍ଟ ସେକ୍ସନ୍। ଏବଂ ଯଦି ଅଧିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଯାହା କହିଲେ ଜେନେରାଲ ଏରୋନଟିକ୍ସ କିମ୍ବା ଏରୋପାୟନିୟର ଇନଷ୍ଟିଚ୍ୟୁଟ୍ର ଯେଉଁ ୱେବସାଇଟ୍ ରହିଛି, ସେଥିରେ ଯାଇ ଆପଣ ଲଗ୍ଇନ୍ କରିପାରିବେ। ଭୁବନେଶ୍ୱରରୁ ଚାନ୍ଦଙ୍କ ସହ ମୁଁ ଫଣି, ପ୍ରତିଦିନ ଟିଭି।